ସରକାର ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ପାଇଁ ପ୍ରତି ଆର୍ଥିକ ବର୍ଷରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାଗଣାରେ ଶିକ୍ଷା, ଖାଦ୍ୟ, ପୋଷାକ, ବହିପତ୍ର ଓ ହଷ୍ଟେଲ ବ୍ୟବସ୍ଥା କରିଛନ୍ତି। ଏହାଦ୍ୱାରା ଦାୟିତ୍ୱ ନିର୍ବାହନ କରୁଛନ୍ତି ସମାଜ କଲ୍ୟାଣ ବିଭାଗ। କିନ୍ତୁ ନିମ୍ନ ସ୍ତରରେ ବହୁ ଅନିୟମିତତା ହେଉଥିବା ଅଭିଯୋଗ ଆସିଛି। ଖୋଦ୍ ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷୟିତ୍ରୀ ଓ ବ୍ଲକ ସମାଜ ମଙ୍ଗଳ ଅଧିକାରୀ ମଧ୍ୟ ଏଠି ସାମିଲ ଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୂଚନା ଅନୁଯାୟୀ, ଥୁଆମୂଳ ରାମପୁର ବ୍ଲକର ମହୁଳପାଟଣାଠାରେ ରହିଛି ସରକାରୀ ଉନ୍ନୟନର ଉଚ୍ଚ ବିଦ୍ୟାଳୟ। ଏଠି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 406 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 150 ସିଟେଡ୍ ଛାତ୍ରଛାତ୍ରୀ ନିବାସ ରହିଛି। କରୋନା ମହାମାରୀ ଯୋଗୁଁ ଗତ ମାର୍ଚ୍ଚ 2020ରୁ ଏବେ ପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ ରହିଥିବା ବେଳେ ସମସ୍ତ ଛାତ୍ରଛାତ୍ରୀମାନେ ଘରେ ଅଛନ୍ତି। ସୂଚନା ଆଇନ ବଳରେ ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କୁ ଗତ ଏପ୍ରିଲ ମାସ 2020 ଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଜଣେ ଛାତ୍ରଙ୍କୁ 750 ଟଙ୍କା ଓ ଛାତ୍ରୀଙ୍କୁ 800 ଟଙ୍କା ମାସକୁ ଲେଖାଏଁ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। କିନ୍ତୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରୋଜାଲିନ ବସ୍ତିଆ ଛାତ୍ରଛାତ୍ରୀମାନଙ୍କୁ ଟଙ୍କା ପ୍ରଦାନରେ ବାଟ ମାରଣା କରିଥିବା ଅଭିଯୋଗ ହେଉଛି। ସୂଚନା ଆଇନ ତଥ୍ୟ ଅନୁଯାୟୀ କାଗଜପତ୍ର ସବୁ ଠିକ୍ ରହିଥିବା ବେଳେ କେବଳ 3 ମାସର ସୂଚନା ମିଳିଥିବା ବେଳେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କ ଠାରୁ ଏପ୍ରିଲ 2020ରୁ ଅକ୍ଟୋବର ପର୍ଯ୍ୟନ୍ତ 7 ମାସ ପର୍ଯ୍ୟନ୍ତ ଟଙ୍କା ଯୋଗାଣ ହୋଇଛି। କିନ୍ତୁ ତୃଣମୂଳରେ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କ ଠାରୁ କମ୍ ଟଙ୍କା ପ୍ରଦାନ କରିଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ସମାଜ କଲ୍ୟାଣର ଅଧିକାରୀଙ୍କ ନଜରକୁ ଅଣାଯାଇଥିବା ବେଳେ ସେ ଏହା ଉପରେ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। କିନ୍ତୁ କାର୍ଯ୍ୟାନୁଷ୍ଠାନ ହେବ ନା ଏହାକୁ ରଫାଦଫା କରାଯିବ, ତାହା ଆଗାମୀ ଦିନରେ ଜଣାପଡ଼ିବ।
ସ୍କୁଲର ସମସ୍ୟା ବୋଲେ ଆଜ୍ଞା, ଏବେ ଦେଖ, ଷ୍ଟାଇପେଣ୍ଡ ପଇସା ଆସୁଛି, ଷ୍ଟାଇପେଣ୍ଡ ପଇସା 500 ଟଙ୍କା ଦଉଛି ଆର୍ ବାକି ଦେବାର ନାହିଁ ନା। ଏବେ ମଝିରେ ଡ୍ରେସ୍ ବଟା ହେଲା, ପିଲାମାନେ ଆଜ୍ଞା 3-4 ଦିନ ଆସିଲେ, ଆସିକରି ମତେ ତୁମେ ତ ମେମ୍ବର ଅଛ, ଆରେ ତୁମେ କେନ୍ତା ସ୍କୁଲ ବାଟେ ଦେଖାଶୁଣା କରବାର ନାହିଁ, ଆରେ ଆମେ 3-4 ଦିନ ଗଲୁ ନା, କେତେ ଦିନ ଯିବୁ? ମୁଇଁ ଯାଇ ଗଲି ଆଜ୍ଞା ସ୍କୁଲକୁ। ସ୍କୁଲ ଗଲା ପରେ ମ୍ୟାଡମକେ କହିଲି ମୁଇଁ। କହିଲା ପରେ ସେ କହିଲା କି ମୁଇଁ ମୋର ମନ ଇଚ୍ଛା ଯେତିକି ଦେବାର ଦେବି, ନ ଦେବାଟା ମୁଇଁ ରିଟର୍ନ କରି ଫେରାଇ ଦେବି ବୋଲିଲା।
ପରିଚୟ ହେଉଛି DW Kalahandi. ଅଭିଯୋଗ ଆଜି ଶୁଣିଲି, ଏନକ୍ୱାରି କରାଯିବ, ଡବ୍ଲ୍ୟୁକୁ ନିର୍ଦ୍ଦେଶ ଦିଆଯିବ ଏନକ୍ୱାରି କରିବା ପାଇଁ। ଏନକ୍ୱାରି ଯାହା ଫାଇଣ୍ଡିଙ୍ଗସ୍ ଆସିବ ସେ ଅନୁସାରେ।
2000 ଥରେ 3000 ମ୍ୟାଡ଼ାମ୍ ଦେଲେ, ରୋଜାଲି ମ୍ୟାମ୍ ନାଇଁ।
କୋକସରାରୁ ବସନ୍ତ ସରାବୁଙ୍କ ରିପୋର୍ଟ, କାମିୟାବ ଟିଭି।